ବାତ୍ୟା ପରର ଦୃଶ୍ୟ ପୁରା ଭୟାନକ। ଏମିତି ଅନ୍ଧାର କରି ରଖିଛି, ପୁଣି ଗାଜିବ ପକେଇଛି, କାଦୁଅ କରିସାରିଲାଣି, ପଚ ପଚ କାଦୁଅ। ଦେଖନ୍ତୁ, ଦାନା ବାତ୍ୟାରେ ଗଡ଼ିଆରେ କେତେ ଯାଆଁର ଛୁଆ ସବୁ ଖେଳୁଛନ୍ତି, ଟିକେ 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 ଯାଆଁର ସବୁ। ତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ କାଉଣ୍ଟ ହେଇଛନ୍ତି 1600 ପିଲା, ଯାହାକି ବାତ୍ୟା ଟାଇମ୍ରେ ଜନ୍ମ ହୋଇଛନ୍ତି। ଭୃଷଙ୍ଗ ପତ୍ରରେ ପିଆଜ ପଡ଼ିକି ବଘରା ହେଇଛି ଚକୁଳି। ଆଉ ତାଳତୁଆ ଗୋଟେ ମେଡ଼ିକାଲ ଅଛି କି, ତାଳତୁଆ ମେଡ଼ିକାଲରେ ଗୋଟେ ପିଲାର ନାଁ ଦେଇଛନ୍ତି ବାତ୍ୟା ଦାନା, ଯାହାକି ସେ ଦାନା ଜଗିବା ପାଇଁକି ଆସିଛି। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ତ ଦେଖି ଆସୁଛନ୍ତି ତ ଏଇଖିଣା ଆମର ଓଡ଼ିଶାରେ ଚାଲିଛି ମାନେ ତୁଆକୁ ତୁଆ ତୁଆକୁ ତୁଆ ଖାଲି ବାତ୍ୟା, ସବୁବେଳେ ଖାଲି ବାତ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି। ତ ତାପରେ ଏବେ ଯେଉଁ ଫାଇଲିନ୍, ଫନି, ହୁଡ଼ୁହୁଡ଼ି ସବୁ ହେଇଥିଲା, କେତେ କ୍ଷୟକ୍ଷତି ହେଇଥିଲା ଆପଣମାନେ ତ ଜାଣିଥିବେ। ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି, ଗୋଟେ ମାସ ଲାଇନ୍ ନଥିଲା। ସେ ଯେଉଁ ହେଇଥିଲା ରାତି ସାରା ପବନ ଯେ ଗାଜୁଛି ପକେଇ, ଏତେ ଜୋର ପବନ ମେଘ ହେଉଛି। ଆମେ ଶୋଇଥିଲୁ ରାତିରେ, ତ ଲାଇନ୍ ଫାଇନ୍ ନାହିଁ, କିଛି ନାହିଁ। ଯାହା ମୋବାଇଲରେ ଟିକେ ଚାର୍ଜ ଅଛି ବୋଲି ସେଇଥିରେ ମୁଁ ଭିଡ଼ିଓ କରୁଛି। ତ ଜାଣିନି ଲାଇନ୍ ଆସିବ କି ନାହିଁ, ଯେତିକି ଚାର୍ଜ ଅଛି ସେତିକି ଭିଡ଼ିଓ ଅପଲୋଡ଼ ହେଇପାରିବ କି ନାହିଁ ତା ବି ମୁଁ ଜାଣିନି। ଆଉ କମିନି, ପବନ ହେଉଛି, ଉପରେ ବେଶୀ ମାଡ଼ ହେଉଛି ପବନ, ତଳେ ଏତେ ନାହିଁ, କିନ୍ତୁ ଉପରେ ମାଡ଼ ହେଉଛି ବେଶୀ ପବନଟା ଉପରେ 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 ଯାଉଛି। ଫନି ବାତ୍ୟା ଯେଉଁଟା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, ସେଇଟା ଅତି ଭୟାନକ ହେଇଥିଲା। ଆଉ ଗଛ ଫଛ ଭାଙ୍ଗିକି ସବୁ ଆମର ଏଇ ଚାଳ ଉପରେ ସବୁ ପଡ଼ିଯାଇଥିଲା। ଆଉ ଘର ରାସ୍ତାଘାଟ ସବୁ ବନ୍ଦ ବାନ୍ଧ ହେଇଯାଇଥିଲା, ଖୁଣ୍ଟ ଫୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଉପୁଡ଼ି ଯାଇଥିଲା, ବଡ଼ ବଡ଼ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଆଉ ଯେଉଁ ପବନ ରାତି ସାରା ଏଠି ଆମର ହେଇଛି ଏଇ ଯେଉଁ ବାତ୍ୟାରେ, କୁହନ୍ତୁନି ଭାଇ, ନ କହିଲେ ନ ସରେ। ଆଉ ଦେଖନ୍ତୁ, ଏଠି ସବୁ ଗଛ ଫଛ ଆମର ତଥାପି ପବନ ଫବନ ହେଇଛି, ଗଛ ଫଛ ସବୁ ଉପୁଡ଼ି ଯାଇଛି, ଭଣ୍ଡା ଫଣ୍ଡା ଗଛ ସବୁ, କଦଳୀ ଫଦଳୀ ଗଛ ପୁରା ଭାଙ୍ଗି ଭୁଙ୍ଗି ଯାଇଛି, ଗଛ ଫଛ ଡାଳ ଫାଳ ପୁରା ଭାଙ୍ଗି ଭୁଙ୍ଗି ଯାଇଛି। ଭିତରେ ଚାଲିଛି ଚକୁଳି ଖିଆ ଆଉ ବାହାରେ ଚାଲିଛି ମେଘ ପବନ ଚାଲିଛି ବାତ୍ୟା ପାଇଁ। ସକାଳୁ ସକାଳୁ ଗାଧୋଇ ସାରି ପଡ଼ିଛି, ଚକୁଳି ଖାଉଛି। ଭୃଷଙ୍ଗ ପତ୍ରରେ ପିଆଜ ପଡ଼ିକି ବଘରା ହେଇଛି ଚକୁଳି। ଦେଖନ୍ତୁ ଗାଇଜ୍, କେତେ ଜୋର ପବନ ଆଉ ମେଘ ଆଇଲାଣି। ଦେଖନ୍ତୁ, ମେଘ ପକଉଛି, ପବନ ବି ଜୋର ହେଉଛି। ପିଠା ଖାଇସାରିକି ମୁଁ ଆସିଲି ହାତ ଧୋଇବାକୁ, ଦେଖିଲା ମେଘ ପବନ ପୁଣି ଜୋରସୋରରେ ପୁରା ଉଠିଲାଣି। ଦେଖନ୍ତୁ, ପବନ ଫବନ ଜୋର ହେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ବାତ୍ୟାଟା ରିଟର୍ଣ୍ଣ କରିବ, ତ ଯେତେବେଳେ ପୁଣି ତା ରିଟର୍ଣ୍ଣଟା କରିବ, ପୁଣି ତା ପ୍ରଭାବଟା ପଡ଼ିବ ନା। ତ ତା ଭିତରୁ ପଳେଇବା, ବର୍ଷା ଜୋର ପକେଇଲାଣି। ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି ପୁଣି ସକାଳୁ ନାଦିକି। ଆଉ ପବନ ଯାହା ଟିକେ ହେଉଥିଲା, ପବନ ଟିକେ କମିଛି ନା, ବର୍ଷା ନାଦିକି ହେଲାଣି। ଆଉ ବର୍ଷା ଷ୍ଟାର୍ଟ ହେଉଛି, ଝିପି ଝିପି ପକାଉଥିଲା, ଜୋର ଜୋର ପକେଇଲାଣି ଯେଉଁ ବର୍ଷା। ଦେଖନ୍ତୁ, ଦାନା ବାତ୍ୟାରେ ଗଡ଼ିଆରେ କେତେ ଯାଆଁର ଛୁଆ ସବୁ ଖେଳୁଛନ୍ତି, ଟିକେ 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 ଯାଆଁର ସବୁ କେତେ ସୁନ୍ଦର ଭାବେ ଖେଳୁଛନ୍ତି। ଯେଉଁ ନଈ ନାଳରେ ଯେଉଁ ପାଣି ହେଇଗଲା, ସବୁ ଆସିକି ଗଡ଼ିଆ ପୋଖରୀରେ ପହଞ୍ଚିଲେ ମାଛ ଉପରେ। ଏଠି ସବୁ ଯାଆଁର ସବୁ ନିଜ ବଂଶ ବୃଦ୍ଧି କଲେ। ଆଉ ତ ବାତ୍ୟା ଦାନା ଏଇନା ଦୁର୍ବଳ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ତ ବାତ୍ୟା ଯେଉଁ ଭୟଙ୍କର ରୂପ, ରାତିରେ ଆମେ ଦେଖି ରାତିରେ ଶୋଇଲା ବେଳେ ଯେଉଁ ପବନ ସୁ ସା ସୁ ସା ଖାଲି ହେଉଥାଏ। ଆଉ କ'ଣ କରିବୁ, ଗାଈ ଗୋରୁଙ୍କୁ ଖାଲି ସୁରକ୍ଷିତ ଜାଗାରେ ରଖିଦେଇକି ଆଉ ତାପରେ ଘରେ ସବୁ ବିଶ୍ରାମ। ରାତି ସାରା ବି ଲାଇନ୍ ନାହିଁ, ଆଉ ଦିନ ସାରା ବି ଏପର୍ଯ୍ୟନ୍ତ ବି ଲାଇନ୍ ଆସିଲାନି। ବାତ୍ୟା ପବନ ବି ମେଘ କମିଗଲା ବେଳକୁ ଲାଇନ୍ ଆସିଲାନି। ମୋବାଇଲ ଫୋବାଇଲ ଚାର୍ଜ ଟିକେ ବସିବ। ଦିନ ତ ପ୍ରତ୍ୟେକ ଦିନ ତ ସମସ୍ତେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ କାଉଣ୍ଟ ହେଇଛନ୍ତି 1600 ପିଲା, ଯାହାକି ବାତ୍ୟା ଟାଇମ୍ରେ ଜନ୍ମ ହୋଇଛନ୍ତି। ଆଉ ତାଳତୁଆ ଗୋଟେ ମେଡ଼ିକାଲ ଅଛି କି, ତାଳତୁଆ ମେଡ଼ିକାଲରେ ଗୋଟେ ପିଲାର ନାଁ ଦେଇଛନ୍ତି ବାତ୍ୟା ଦାନା, ଯାହାକି ସେ ଦାନା ଜଗିବା ପାଇଁକି ଆସିଛି ଏବେ। ମାନେ ଭାବନ୍ତୁ, ଦାନା ସମସ୍ତେ ଦାନା ଜନ୍ମ ହୋଇଛନ୍ତି ଦାନା ଜଗିବା ପାଇଁକିନା। ଫାଇନାଲି ଆମର ଦେଖନ୍ତୁ ରୋଷେଇ ସରିଗଲାଣି, ଡାଲମା ଏଠି ଓକେ। ତା ସହିତ ଏଠି ଆମର ଓଉ ଖଟା ଟିକେ ବସିଛି, ସୋରିଷ ବେସର ଦିଆ ହେଇକିନା। ଲାଇନ୍ ବି ନାହିଁ, ଦେଖନ୍ତୁ ଅନ୍ଧାର, ଘର ଟୋଟାଲ ଅନ୍ଧାର। ବାହାରେ ଦେଖନ୍ତୁ ବର୍ଷା ମେଘ ହେଉଛି। ତ ଏକଡ଼େ ମୁଁ ରୋଷେଇ କରୁଛି, ବସିଛି ଆମର ଏଠି ଓଉ ଖଟା। ଦେଖନ୍ତୁ, ଏଇ ଓଉ ଖଟା ପଡ଼ିଛି। ଏ ଲାଇନ୍ ଆସିଗଲା ଏବେ, ଲାଇନ୍ ଆସିଗଲା ଦେଖନ୍ତୁ, ଏ ଲାଇନ୍ ଆସିଲା। ଆଇଲୁ, ଏଇଥିରେ ପକେଇଦେ। ମୁଁ ଡାଲମା ଦେହରେ ପକେଇ ଦେଇଛି ଯେଉଁ ଜିରା ଲଙ୍କା ଗୁଣ୍ଡ ଆଉ ଇଏ କ'ଣ କହିଲୁ, ଡାଲଚିନି ଗୁଣ୍ଡ।
ହବ।
ହୁଁ।
ସେ ଗୁଣ୍ଡ ଜିରା ଲଙ୍କା ଗୁଣ୍ଡ ଡବାଟା ଦେଖି ସେଥିରେ।
ଏଇ ମେଥି ଏଠି ଗୋଟା ଗୋଟା ପକେଇଦବ।
ରହ ଟିକେ, ତାକୁ ଦେଖିବା।
ଆଉ।
ଦେଖନ୍ତୁ ଡାଲମାଟା, ଦେଖନ୍ତୁ ଡାଲମା ପୁରା ରେଡ଼ି। ଡାଲଚିନି ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ପୁରା ଡାଲମା ଓକେ। ତା ସହିତ ବାହାରେ ବର୍ଷା ବି ଆରମ୍ଭ ହେଇଗଲାଣି, ପୁଣି ଝିପି ଝିପି ବର୍ଷା ମାନେ ମିଶିଗଲାଣି ଏଥିରେ। ବର୍ଷା ପାଗରେ ଖଟା ମାନେ କେମିତି ଲାଗୁଥିବ ଭାବୁତା। ସୋରିଷ ବଟା ଦିଆ ହେଇକି ହେଉଛି ଓ ଖଟା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଖାଇଦେବା ଟିକେ। ରୋଷେଇବାସ ସରିଗଲାଣି, ରୋଷେଇ ସାରି ଦେଇକି ତ ବସିଗଲି ଖାଇବା ପାଇଁ। ଆଳୁ, ଭଣ୍ଡା ଆଉ କାଙ୍କଡ଼, ବୁଟ ଡାଲି, ହରଡ଼ ଡାଲି ପଡ଼ିକି ଘିଅ ଛୁଙ୍କ ହେଇକି ଡାଲମାଟା ହେଇଛି। ଆଉ ଡାଲମାଟା ଟିକେ ଖାଇବା, କେମିତି କ'ଣ ଲାଗୁଛି ଭାତ ସାଙ୍ଗରେ। ଭୋକ କଲାଣି, ରୋଷେଇ ସାରିକି ପଛେ ଖିଆ ପିଆ ହେଇନି ନା, ଭୋକ ଜୋର କଲାଣି, ଖାଇଦେବା। ଡାଲମାରେ ବହୁତ ଜିନିଷ ପଡ଼ିବା କଥା, କିନ୍ତୁ ଲାଇନ୍ ପୁଣି ପଳେଇଲା। 15 ମିନିଟ୍ ରହୁଛି ପଳଉଛି, 15 ମିନିଟ୍ ରହୁଛି ପୁଣି ପଳଉଛି। ଡାଲମାରେ ଏତିକି ପରିବା ମାତ୍ର ପଡ଼ିଛି: ଭଣ୍ଡା, ଆଳୁ, ବୁଟ ଡାଲି, ହରଡ଼ ଡାଲି, କାଙ୍କଡ଼। ମସ୍ତ ହେଇଛି, ଘିଅ ଛୁଙ୍କ ହେଇଛି ନା, ବାସ୍ନା ପୁରା ଜବରଦସ୍ତ। ଭୋକ କଲାଣି ଜୋରେ।
ଭାତ ତୋର ସେମିତି ଅଛି, ତାର ସେମିତି ଅଛି। ଏଇ ତୋ ଭାତ ସବୁ ସେମିତି ହେବ। ଜଲ୍ଦି ଖା। ଆସିଲା ବେଳକୁ ସବ୍
ଓ ସୋରିଷ ମସଲା ଦେଇକି ଯେଉଁ ହେଇଛି ଓଉ ଖଟାଟା, ତା ଚାର୍ମଟା ପୁରା ଅଲଗା। ବର୍ଷା ପାଗରେ ଆମେ ଖଟା ଖାଆନ୍ତୁନି, କିନ୍ତୁ ଖଟା ହିଁ ଖୋଜିବ, ପାଟି ଖଟା ଖୋଜିବ। ସବୁ ପାଗକୁ ଗୋଟେ ଖାଦ୍ୟ ଖୋଜେ ମନ, ଗୋଟେ ଖାଦ୍ୟ ଖୋଜେ ସବୁ ପାଗ ନେଇ। ବର୍ଷା ହେଲେ ପକୁଡ଼ି, ଖଟା, ମୁଡ଼ୁମୁଡ଼ି, କୁରକୁରେ। ଖରାଦିନ ହେଲେ ପଖାଳ, କାଗେଜି ଲେମ୍ବୁ, ସେମିତି ଆଉ।
ସଇଲା ଆମର ଖିଆ ପିଆ ଚାଲିଲା ସବୁ। ମା ତାର ଖାଉଛି, ଏପଟେ ସବୁ ଖିଆ ପିଆ ଚାଲିଛି ଆମର। ମୁଁ ତ ଖାଇଦେଇକି ଆଗୁଆ ପଳେଇଥିଲି, ଖାଇ ପିଇ ସାରିଲିଣି। ବୋଉ ଖାଉନୁ ତୁ, ଖାଇଦେବୁ ଯା।
ଯାଉଛି ଖାଇବି।
ପାଗ ପୁରା ପାଣି ସେମିତି ବର୍ଷା ପକଉଛି। କାଦୁଅ ପାଣିରେ ଭାରି ଯିବା ଭାରି ତକଲିଫ। ଏକଟ ସେକଟ ହେଲା ବେଳକୁ ଗୋଡ଼ ସବୁ ପାଦ ଗୁଡ଼ା ସବୁ ଖାଇଯାଉଛି। ଆମର ବି ଖାଇଯାଉଛି କାଦୁଅ ପାଣିରେ ଡେଲି ଯିବା ଆସିବା କଲାବେଳକୁ। ଏ ବଲ୍ଟା ବି ଫ୍ୟୁଜ୍ ହେଇଗଲାଣି ଦେଖନ୍ତୁ। କ'ଣ କହିବ କହିଲ? ଉଫ୍, ପାଣିରେ ଖାଲି ଟପ୍ ଟପ୍ ହେଇକି ପାଣି ବୋହୁଛି ଚାଳରୁ। ବାତ୍ୟା ପରର ଦୃଶ୍ୟ ପୁରା ଭୟାନକ। ଏମିତି ଅନ୍ଧାର କରି ରଖିଛି, ପୁଣି ଗାଜିବ ପକେଇଛି। କାଦୁଅ କରିସାରିଲେଣି, ପଚ ପଚ କାଦୁଅ, ପାଣି ଖାଲି କାଦୁଅମୟ। ବୋଉ ତାର ବାଢ଼ୁଛି ଖାଇବା ପାଇଁକି। ଏପଟେ ଭାତ ହେଇଥିଲା ରୋଷେଇ, ସେପଟେ ଗ୍ୟାସ୍ ଦେହରେ ମୁଁ କରିଦେଇଥିଲି ଡାଲମା ଆଉ ଓଉ ଖଟା ଟିକେ ସୋରିଷ ବଟା ଦେଇକି। ଖିଆ ପିଆ ଚାଲିନି। ଭାତ ରେଡ଼ି, ଗରମ ଭାତ। ମିଠିଆ ବି କବାଟ ମେଲା ଅଛି, କବାଟଟା ଦେଇନି ଆଇନି। ହବ, ଏଇ ଘରକୁ ପଶିକି ଖାଇବା ପିଇବା କଥା ଆଉ। ଓହୋ, ଆଉ ଜଲ୍ଦି ଖା, ବସିକି ଭାତ ବାଢ଼ିକି କାହିଁ ବସୁଛୁ ଆଉ? ଆ ଉଫ୍, ଶୁଖିଲା ତ ଡାଲମା ଗୋଳେଇକି ଖାଉନୁ, ଡାଲମା ଗୋଳେଇକି ଖା। ଭାତ ସାଙ୍ଗକୁ ଡାଲମା ଓ ସୋରିଷ ବେସର ବଟା ହେଇକି ଦିଆ ହେଇଯାଇଛି।